ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଟପିକ୍ ହେଉଛି ବାୟୁ ପ୍ରଦୂଷକ ବା ଏୟାର ପଲ୍ୟୁଟାଣ୍ଟ। ଏଇ ଯେଉଁ କ୍ଲାସ୍, ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲା କିମ୍ବା +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର EVS class. EVSଟା ହେଉଛି କମ୍ପଲସରି ଆଜ୍ଞା, ମନେ ରଖିଥାନ୍ତୁ। +3ରେ ଆଜ୍ଞା ମନେ ରଖିଥାନ୍ତୁ, EVS ହେଉଛି କମ୍ପଲସରି, ଓଡ଼ିଆ ମଧ୍ୟ କମ୍ପଲସରି, ଇଂଲିଶ ମଧ୍ୟ କମ୍ପଲସରି ଅଛି। ତାପରେ ସେମିତି QLT ଅଛି, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ଗୋଟେ ଅଛି। ତାପରେ ଆପଣ ମଧ୍ୟ ପଢ଼ିବେ ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ। ତ ଏମିତି କିଛି ଆପଣଙ୍କର ଅଛି କମ୍ପଲସରି କୋର୍ସ ଗୁଡ଼ାକ। କିନ୍ତୁ ଏଇ ଯେଉଁ ଆପଣ ପଢ଼ୁଛନ୍ତି, ଖାସ୍ କରି ଏଇ ଯେଉଁ +3 ଫାର୍ଷ୍ଟ ସେମିଷ୍ଟର ପିଲା ନହେଲେ +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର, ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ରେ କ'ଣ ଆପଣ ପଢ଼ିବେ ନା EVS compulsory ପଢ଼ିବେ, ନହେଲେ ଓଡ଼ିଆ କମ୍ପଲସରି ପଢ଼ିବେ। ତ ଯାହା ଯାହାର ଯାହା ଅଛି, ଆପଣ ଆପଣଙ୍କର କଲେଜରେ ବୁଝନ୍ତୁ, ସାର୍ ଆମର କେଉଁ କମ୍ପଲସରି ପଢ଼ା ହେଉଛି, କେଉଁ ସେମିଷ୍ଟର କେଉଁ କମ୍ପଲସରି ପଢ଼ା ହେଉଛି, ଆପଣ ସେ ଅନୁସାରେ ପଢ଼ନ୍ତୁ। ହଁ, ଆଉ ହଁ, ଆମର ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ, ତାର ଲିଙ୍କ୍ ଆପଣ ପାଇଯିବେ ଡିସ୍କ୍ରିପ୍ସନ୍ରେ। ଆଉ ମୁଁ ଗୋଟେ କଥା କହୁଛି, ନିହାତି ଆପଣ ପ୍ଲେଲିଷ୍ଟକୁ ଫଲୋ କରିବେ। ଯେକୌଣସି ଆପଣ କ୍ଲାସ୍ କରୁଛନ୍ତି, ଯଦି ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିବେ, ତାହେଲେ ମୁଁ କାହା ପରେ କେଉଁ ଭିଡ଼ିଓ ଅପଲୋଡ଼ କରିଛି ସେଥିରେ ପାଇଯିବେ। ହଁ, ଦେଖନ୍ତୁ ତ, ବାୟୁ ପ୍ରଦୂଷକ। ଆଚ୍ଛା, ପ୍ରଦୂଷକ ମାନେ କ'ଣ? ଯେ ପ୍ରଦୂଷଣ କରୁଛି ସେ ହେଉଛି ପ୍ରଦୂଷକ। ଇଏ ଶୁଣ, ତାହେଲେ ବାୟୁଟା ଆଜ୍ଞା କ'ଣ ମନ ଇଚ୍ଛା ପ୍ରଦୂଷଣ ହେଇଯାଉଛି? ଆପଣ ଭାବିଲେ ବାୟୁଟାକୁ ମନ ଇଚ୍ଛା ପ୍ରଦୂଷଣ ହେଉଛି କି? ଆଜ୍ଞା, ଏମିତି ଗୋଟେ ଗୋଟେ ଜାଗା ଅଛି, ଆପଣ କହିବେ ମୁଁ ଏଠି ରହିଯାଆନ୍ତି କି, ଆহ କେତେ ବଢ଼ିଆ ପବନ ହେଉଛି, ଆହ ସତରେ ପୁରା ମନମୁଗ୍ଧକର ପରିବେଶ। କାହିଁକି ଆଜ୍ଞା ଦେଖନ୍ତୁ, ଅଧିକାଂଶ ଲୋକ ନେଚରକୁ କାହିଁ ଭଲ ପାଇଥାନ୍ତି, ଏ ଜଙ୍ଗଲିଆ ପରିବେଶକୁ କାହିଁ ଭଲ ପାଇଥାନ୍ତି ଭାବିଲେ? କାହିଁକିନା ସେଠାକାରେ ଆଜ୍ଞା ଯେଉଁ ବାୟୁଟା ନା ଆଜ୍ଞା ପୁରା ଶୁଦ୍ଧ ବାୟୁ, ପୁରା ବିଶୁଦ୍ଧ ବାୟୁ କହିବାକୁ ଗଲେ। ଯଦି ଆଜ୍ଞା ଦେଖନ୍ତୁ, ଯଦି ସେ ଜାଗାରେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କେଉଁଠି ଥିବ, ହଁ, ତାହେଲେ ଆଜ୍ଞା ଟିକେ ମାନେ ଟିକେ ଦୂଷିତ ରହିବ ବାୟୁଟା। କିନ୍ତୁ ଯଦି ଏଇଠି ଇଣ୍ଡଷ୍ଟ୍ରି ନାହିଁ, ହଁ, ଜନସଂଖ୍ୟା ମଧ୍ୟ କମ୍, ଜଙ୍ଗଲ ଆଜ୍ଞା ଅଛି, ଆପଣ ଦେଖିବେ ସେଇ ଜାଗାକୁ ଯିବେ, ଓହ ଆପଣଙ୍କ ଆଜ୍ଞା ମନ ପଡ଼ିଯିବ। ଥରେ ଆଜ୍ଞା ଯାଇ ଦେଖିବେ ସେ ଜାଗାର ବାୟୁ ଟିକେ ଆପଣ ଗ୍ରହଣ କରନ୍ତୁ, ଆପଣଙ୍କ ହେଲ୍ଥ ଆଜ୍ଞା ପୁରା ଠିକ୍ ରହିବ, ବୁଝିଲେ? ତାହେଲେ ଏଇ ଯେଉଁ ବାୟୁଟା ଆକ୍ଚୁଆଲି କାହିଁକି କ'ଣ ପାଇଁ ପ୍ରଦୂଷଣ ହେଉଛି, ମୁଁ ଆପଣଙ୍କୁ ଓଭରାଲି କହୁଛି। ଯେତେବେଳେ ଆଜ୍ଞା ଜନସଂଖ୍ୟା ବଢ଼ିବ, ଏକରେ କଳକାରଖାନା ସ୍ଥାପନ ଅଧିକ ହୋଇଗଲା, ବା ଆପଣ କହିପାରିବେ ଇଣ୍ଡଷ୍ଟ୍ରି ଗୁଡ଼ା ବେଶୀ ସ୍ଥାପନ ହୋଇଗଲା, ହଁ, ତାହେଲେ ଏଠି କ'ଣ ହେବ? ଧୂଆଁ, ଏକରେ ଧୂଆଁ ବଢ଼ିବ, ଧୂଆଁ ବଢ଼ିଲେ ଏକରେ ଅଙ୍ଗାରକାମ୍ଳ ମଧ୍ୟ ବଢ଼ିବ। ଆଉ ଲୋକମାନେ ଆପଣ ଭାବନ୍ତୁ, ଯଦି ଜନସଂଖ୍ୟା ବଢ଼ିଗଲା, ତାହେଲେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେଉଁ ତାଙ୍କର ବ୍ୟବହାର୍ଯ୍ୟ ସାମଗ୍ରୀ ବ୍ୟବହାର କରିବେ, କିମ୍ବା ତାଙ୍କେ ଯେଉଁ ଜାଳେଣୀ ଫାଳେଣୀ ବ୍ୟବହାର କରିବେ, କିମ୍ବା ତାଙ୍କେ ଯେଉଁ ବାହାରକୁ ଯେଉଁ କ'ଣ ଛାଡ଼ିବେ, ଅଙ୍ଗାରକାମ୍ଳ ଛାଡ଼ିବେ। ତ ଯାହା ଏଇସବୁ ମାଧ୍ୟମରେ ଖାସ କରି କ'ଣ ହେଉଛି ନା ବାୟୁଟା ଖାସ କରି ପଲ୍ୟୁସନ୍ ହେଉଛି ବା ପ୍ରଦୂଷଣ ହେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଅନୁସାରେ କହିଲି। ଏବେ ଆମେ ଦେଖିବା ବହିରେ ଆକ୍ଚୁଆଲି କ'ଣ ଲେଖା ହେଇଛି। ଦେଖନ୍ତୁ, ନିରବଚ୍ଛିନ୍ନ ଭାବରେ ବାୟୁମଣ୍ଡଳ ଅହରହ ପ୍ରାକୃତିକ ଓ କୃତ୍ରିମ ଉତ୍ସମାନଙ୍କରୁ ବିଭିନ୍ନ ପଦାର୍ଥ ଗ୍ରହଣ କରିବାରେ ଲାଗିଛି। ଆଗ୍ନେୟଗିରି ଉଦ୍ଗୀରଣ, ସେମିତି ବନାଗ୍ନି, ତାପରେ ଜୀବମାନଙ୍କର ଶୋଷଣ, ସେମିତି ପରାଗରେଣୁ, ତାପରେ ବ୍ୟାକ୍ଟେରିଆ, ଭାଇରସ୍ ଇତ୍ୟାଦି କଣିକା ସଦୃଶ ପଦାର୍ଥ ଯେଉଁଗୁଡ଼ା ଅଛି ଖାସ କରି, ତାପରେ ସେମିତି ମହାଜାଗତିକ କଣିକା, ସେମିତି ସମୁଦ୍ର ଜଳପୃଷ୍ଠରୁ ସୃଷ୍ଟି ହେଉଥିବା ଲବଣ କଣିକା ଆଦି ପ୍ରାକୃତିକ ଉତ୍ସ। ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଜିନିଷ ଲେଖା ହେଇଛି, ଦେଖନ୍ତୁ, ଭଲସେ ବୁଝନ୍ତୁ, ମୋ କଥା ଭଲସେ ବୁଝନ୍ତୁ। ଲେଖା ହେଇଛି ଏଠି, ନିରବଚ୍ଛିନ୍ନ ଭାବେ ବାୟୁମଣ୍ଡଳ ଅହରହ ପ୍ରାକୃତିକ କୃତ୍ରିମ ଉତ୍ସମାନଙ୍କରୁ ବିଭିନ୍ନ ପଦାର୍ଥ ଗ୍ରହଣ କରୁଛି। ଓବିୟସଲି ଗ୍ରହଣ କରୁଛି। ଆରେ ଏଇଠି ଗୋଟେ ମଣିଷଟେ ଯାହା ବି କିଛି ତିଆରି କରୁଛି, ବେଳେ ସେ ବାହାରେ ପକାଇ ଦେଉଛି, ବାହାରେ ପଡ଼ିକି ଦୂଷିତ ମଧ୍ୟ ହେଉଛି, ସ୍ମେଲ୍ ମଧ୍ୟ ହେଉଛି। ତ ବାୟୁ ଏଠି ସ୍ମେଲ୍ଟାକୁ ଗ୍ରହଣ କଲା, ଗୋଟେ କୃତ୍ରିମ ଉତ୍ସରୁ ଏଇଟା ଗୋଟେ ଗ୍ରହଣ କଲା। ପ୍ରାକୃତିକ ଉତ୍ସ ମଧ୍ୟ ଅଛି, ଯେମିତି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ଆଗ୍ନେୟ ଉଦ୍ଗୀରଣ ମଧ୍ୟ ଗୋଟେ ପ୍ରାକୃତିକ ଉତ୍ସ। ବନାଗ୍ନି, ଜଙ୍ଗଲରେ ନିଆଁ ଲାଗିଯାଉଛି, ଏଇଟା ମଧ୍ୟ ଗୋଟେ ବାୟୁ ଯେଉଁ ଖାସ କରି ବାୟୁମଣ୍ଡଳକୁ ଯେଉଁ ଆସୁଛି ଖାସ କରି ଧୂଆଁଟା, ସେଇଟା କେଉଁ ଉତ୍ସରୁ ଆସିଲା? ପ୍ରାକୃତିକ ଉତ୍ସରୁ ଆସିଲା। କି ନହେଲେ ଜୀବମାନଙ୍କର ଶୋଷଣ ଯେଉଁ ହେଉଛି ଖାସ କରି, ଆରେ ଶୋଷଣରେ କ'ଣ ଅଙ୍ଗାରକାମ୍ଳଟା ଆପଣ ବାହାରକୁ ଛାଡ଼ୁନାହାନ୍ତି? ତ ଯେତେବେଳେ ବାହାରକୁ ଆପଣ ଛାଡ଼ୁଛନ୍ତି, ସେଇଟା କେଉଁଠିକି ଯାଉଛି? ବାୟୁମଣ୍ଡଳକୁ ଯାଉଛି। ତ ଏଇଟା କେଉଁ ଉତ୍ସରୁ ଗଲା? ପ୍ରାକୃତିକ ଉତ୍ସରୁ ଗଲା। ହଁ, ତାପରେ ପରାଗରେଣୁ ହେଉ କି ନହେଲେ ବ୍ୟାକ୍ଟେରିଆ, ଭାଇରସ୍ ଇତ୍ୟାଦି ଯେଉଁ କଣିକା ଅଛନ୍ତି, ଯାହା ବି କିଛି ଅଛନ୍ତି, ଯେଉଁମାନେ ଖାସ କରି ଅଛନ୍ତି, ତ ସେମାନେ ଯଦି ବାୟୁମଣ୍ଡଳରେ ଗଲେ, ତ ସେଇଟା ମଧ୍ୟ ଗୋଟେ ବାୟୁମଣ୍ଡଳରେ ମିଶିଲେ, ହଁ, ଏଇଟା କେଉଁଥିରୁ ଗଲା ନା ପ୍ରାକୃତିକ ଉତ୍ସରୁ ଗଲା। ପ୍ରକୃତି ସୃଷ୍ଟି କରିଛି ସମସ୍ତଙ୍କୁ। ହଁ, ତାହେଲେ ଏଇଠି ଆପଣ ବୁଝନ୍ତୁ ଯେ ପ୍ରାକୃତିକ ଆଉ କୃତ୍ରିମ ଉତ୍ସରୁ କ'ଣ ହେଉଛି ନା ବିଭିନ୍ନ ପଦାର୍ଥ ଏଇଠି ଯାଇକି ବାୟୁରେ ମିଶୁଛି। ଏଠି ବିଭିନ୍ନ ପଦାର୍ଥ ଯାଇକି କେଉଁଠି ମିଶୁଛି ନା ବାୟୁରେ ମିଶୁଛି। ଯଦି ଆଜ୍ଞା ଏମିତି ହେଉଛି, ତାହେଲେ କ'ଣ ହେଉଛି ନା ଏଇଠି କିଛି କିଛି ମାନେ ବିଶୁଦ୍ଧ ପଦାର୍ଥ ଅଛି, କିଛି କିଛି ଶୁଦ୍ଧ ପଦାର୍ଥ ମଧ୍ୟ ଅଛି।
ହଁ, ତ ଯେଉଁ ଯେଉଁ ବିଶୁଦ୍ଧ ପଦାର୍ଥ ଏଠି ବାୟୁରେ କ୍ଷତି ସୃଷ୍ଟି କରୁଛନ୍ତି ବା ପହଞ୍ଚିକି ବାୟୁରେ ଏଠି ପଲ୍ୟୁସନ୍ ସୃଷ୍ଟି କରୁଛନ୍ତି, ତାକୁ କ'ଣ କହନ୍ତି? ଏୟାର ପଲ୍ୟୁଟାଣ୍ଟ କହନ୍ତି ବା ବାୟୁ ପ୍ରଦୂଷକ କହନ୍ତି। ଟିକେ ଆମେ ଏଇଠି ଦେଖନ୍ତୁ, ଆପଣ ପଢ଼ିଲେ ମଧ୍ୟ ଜାଣିପାରିବେ। ଏଇଠି ଦେଖନ୍ତୁ, ରୋଷେଇ ଖାନା ଓ ଦୈନନ୍ଦିନ ଗୃହ କାର୍ଯ୍ୟ ଦ୍ୱାରା, ସେମିତି କଳକାରଖାନା, ଇଟା ଭାଟି, ତାପଜ ବିଦ୍ୟୁତ କେନ୍ଦ୍ର, ଯାନବାହନ, ରେଳ, ଉଡ଼ାଜାହାଜ, ତାପରେ ଇନ୍ସିନେରେସନ୍ ପ୍ରକଳ୍ପ ଇତ୍ୟାଦିରୁ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ବାୟୁମଣ୍ଡଳକୁ ଆସିଥାନ୍ତି, ସେସବୁକୁ ମନୁଷ୍ୟକୃତ ବୋଲି ଧରାଯାଏ। ହଁ, ସେମିତି କୋଇଲା ଖଣି, ସିମେଣ୍ଟ ଓ ଆଜବେଷ୍ଟ କାରଖାନା, ଧାତବ ପ୍ରକ୍ରିୟା କାରଖାନା ଆଦିରୁ ବାୟୁମଣ୍ଡଳକୁ ଆସୁଥିବା ସୂକ୍ଷ୍ମ କଣିକାମାନେ କୃତ୍ରିମ ଉତ୍ସର ଅଧୀନ। ତାପରେ ସେମିତି ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼, ତାପରେ ସଲଫର ଡାଇଅକ୍ସାଇଡ଼, ହାଇଡ୍ରୋଜେନ୍ ଫ୍ଲୋରାଇଡ଼ ଇତ୍ୟାଦି ସାଧାରଣତଃ ସର୍ବପରିଚିତ ପ୍ରଦୂଷକ ଗ୍ୟାସ୍। ଏଇଟା ଆଜ୍ଞା ସବୁଠି ଅଛନ୍ତି କହିବାକୁ ଗଲେ, ୟାକୁ ଆଜ୍ଞା ସମସ୍ତେ ଜାଣିଛନ୍ତି। ଅଙ୍ଗାରକାମ୍ଳକୁ କିଏ ନ ଜାଣିଛି କହିଲେ? କାର୍ବନ ମନୋକ୍ସାଇଡ଼କୁ କିଏ ନ ଜାଣିଛି କହିଲେ? ନାଇଟ୍ରୋଜେନ୍ ଅକ୍ସାଇଡ଼, ସେମିତି ସଲଫର ଡାଇଅକ୍ସାଇଡ଼, ତାପରେ ହାଇଡ୍ରୋଜେନ୍ ଫ୍ଲୋରାଇଡ଼, ଏଇଗୁଡ଼ା ହେଉଛି ଆଜ୍ଞା ଗୋଟେ ଗୋଟେ ପ୍ରଦୂଷକ ଗ୍ୟାସ୍ ସର୍ବପରିଚିତ। ଖାସ କରି ଏମାନଙ୍କ ପାଇଁ ତ ଆଜ୍ଞା ଏସିଡ଼ ରେନ୍ ହେଉଛି, ଅମ୍ଳ ବର୍ଷା ହେଉଛି, ବୁଝିଲେ। ତାପରେ ଦେଖନ୍ତୁ ଲେଖା ହେଇଛି, ନାଭିକୀୟ ଜାଳେଣୀମାନଙ୍କରୁ ତେଜସ୍କ୍ରିୟ ସଂକ୍ରମଣ ହୋଇଥାଏ। ସେମିତି ବିକାଶଶୀଳ ଦେଶମାନଙ୍କରେ ଯେଉଁ ହାରରେ ପରମାଣୁ ଶକ୍ତି କେନ୍ଦ୍ରମାନ ଗଢ଼ି ଉଠୁଛି, ତେଜସ୍କ୍ରିୟତା ମାନବ ସଭ୍ୟତା ପ୍ରତି ଏଠି ମହାବିପଦର କାରଣ ହେବାକୁ ଯାଉଛି। ଏହା ଧ୍ରୁବ ସତ୍ୟ ଯେ କୋଇଲା ଦ୍ୱାରା ପରିଚାଳିତ ତାପଜ ବିଦ୍ୟୁତ କେନ୍ଦ୍ର ଅତ୍ୟନ୍ତ ପ୍ରଦୂଷଣକାରକ ଓ ଏହା ସଲଫର ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ, ସେମିତି କାର୍ବନ ମନୋକ୍ସାଇଡ଼, ତାପରେ ହାଇଡ୍ରୋଜେନ୍ ଫ୍ଲୋରାଇଡ଼, ସେମିତି ହାଇଡ୍ରୋଜେନ୍ ଅକ୍ସାଇଡ଼ ଆଦି ବାୟୁମଣ୍ଡଳକୁ ନିର୍ଗତ କରିଥାଏ। ତାହେଲେ ଆଜ୍ଞା ଏସବୁ ଗୋଟେ ଗୋଟେ ପ୍ରଦୂଷକ, ବୁଝିଲେ। କିନ୍ତୁ ଆଜ୍ଞା ପ୍ରଦୂଷକ ହେଲେ ମଧ୍ୟ ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣ ଓଜନ ଯେଉଁ ଓଜନ ଗ୍ୟାସ୍ ଆପଣ ଶୁଣିଛନ୍ତି ଗୋଟେ, ବା ଓଜନ ସ୍ତର କଥା ଆପଣ ଶୁଣିଛନ୍ତି। ହଁ, ଦେଖନ୍ତୁ ଲେଖା ହେଇଛି ଏଠି, ଅନେକ ଉଚ୍ଚରେ ରହି ଜୀବଜଗତର ବନ୍ଧୁ ଭାବେ ପରିଚୟ ଦେଉଥିବା ଓଜନ ଟ୍ରପୋମଣ୍ଡଳର ସଜୀବ ନିର୍ଜୀବମାନଙ୍କ ପାଇଁ ପ୍ରଦୂଷକ ଓ କ୍ଷତିକାରକ ହୋଇଥାଏ, ବୁଝିଲେ। ଏଠି ଆମେ ମଧ୍ୟ ଆଗକୁ ପଢ଼ିବା, ଜାଣିଥାନ୍ତୁ ଓଜନ ଆଜ୍ଞା ଯେତିକି ଭଲ ସେତିକି ମଧ୍ୟ ଖରାପ। ହଁ, କେତେକ ପ୍ରଦୂଷକ ପ୍ରତ୍ୟକ୍ଷ ଭାବରେ ଓ ଆଉ କେତେକ ପରୋକ୍ଷ ଭାବରେ କ୍ଷତି କରିଥାନ୍ତି। ଅନ୍ୟ କେତେକ ପ୍ରଦୂଷକ ସବୁଜ ଗୃହ ପ୍ରଭାବ ସୃଷ୍ଟି କରିଥାନ୍ତି। ବାୟୁମଣ୍ଡଳର ପ୍ରଦୂଷକ ଯଥା ଆପଣ କହିପାରିବେ କାର୍ବନ ମନୋକ୍ସାଇଡ଼, ସେମିତି ଅଙ୍ଗାରକାମ୍ଳ, ତାପରେ ସେମିତି ହାଇଡ୍ରୋ କାର୍ବନ ମାନେ ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ସୃଷ୍ଟି ହେଉଥିବା ଅମ୍ଳଜାନଯୁକ୍ତ ହାଇଡ୍ରୋ କାର୍ବନ ମାନେ, ସେମିତି ସଲଫର ବା ସଲଫର ଯୁକ୍ତ ଇନ୍ଧନ ଦହନରେ ସୃଷ୍ଟି ହେଉଥିବା ସଲଫର ଡାଇଅକ୍ସାଇଡ଼, ତାପରେ ସଲଫର ଟ୍ରାଇଅକ୍ସାଇଡ଼, ସେମିତି ଆପଣ କହିପାରିବେ ହାଇଡ୍ରୋଜେନ୍ ସଲଫାଇଡ଼, ତାପରେ ସଲଫରିକ୍ ଅମ୍ଳ, ହଁ, ତାପରେ ସେମିତି ଆପଣ କହିପାରିବେ ନାଇଟ୍ରୋଜେନ୍ ଅକ୍ସାଇଡ଼, ଯେମିତି ଆପଣ କହିପାରିବେ N2O ହେଉ, NO ହେଉ, NO2 ହେଉ, ହଁ, ତାପରେ N2O3 ହେଉ। ତ ଏମାନେ ସମସ୍ତେ ମିଶିକି ସ୍ମୋକ୍ ସୃଷ୍ଟି କରିଥାନ୍ତି। ତ ଆପଣଙ୍କୁ ମୁଁ ବର୍ତ୍ତମାନ ଯେତିକି କଥା କହିଲି ଆଜ୍ଞା, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ବାୟୁ ପ୍ରଦୂଷକ କଥା। ସେ କାର୍ବନ ମନୋକ୍ସାଇଡ଼ କଥା କହିଲି, ହାଇଡ୍ରୋଜେନ୍ କଥା, ହାଇଡ୍ରୋଜେନ୍ ଫ୍ଲୋରାଇଡ଼ କଥା କହିଲି, ନାଇଟ୍ରୋଜେନ୍ ଅକ୍ସାଇଡ଼ କଥା କହିଲି, କି ସଲଫର ଡାଇଅକ୍ସାଇଡ଼ କି ନହେଲେ ଅଙ୍ଗାରକାମ୍ଳ, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଏୟାର ପଲ୍ୟୁଟାଣ୍ଟ, ବୁଝିଲେ। ତ ଯେତେବେଳେ ଆଜ୍ଞା ମନେ ରଖିଥାନ୍ତୁ, ବାୟୁରେ ଯଦି କିଛି ଅସମ୍ପୂର୍ଣ୍ଣ ଜିନିଷ ଆସିକି ମିଶିଲା, ଯଦି ଲୋକମାନଙ୍କର ଏଠି କ୍ଷତି ହେଲା, ଲୋକମାନେ ଏଠି କିଛି ବିପଦ ମୁହଁକୁ ଠେଲି ହେଇଗଲେ, ତ ଏଇଟା ଯାହା ମାଧ୍ୟମରେ ହେଲା ତାକୁ କ'ଣ କହନ୍ତି? ତାକୁ କୁହନ୍ତି ଏୟାର ପଲ୍ୟୁଟାଣ୍ଟ ବା ବାୟୁ ପ୍ରଦୂଷକ କହନ୍ତି, ହେଲା। ତ ଏମିତି କିଛି କଥା ମୁଁ ଆପଣଙ୍କୁ କହିଲି, ଟିକେ ଆପଣ ରିପିଟେଡ଼ଲି ସମସ୍ତେ ଶୁଣିବେ ଆଉ ବହୁତ ଆଗକୁ ଯିବେ, ମୋର ଆଶା ଓ ବିଶ୍ୱାସ। ଟେଲିଗ୍ରାମକୁ ମଧ୍ୟ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ, ରେଗୁଲାର ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।